ମାସିକ 26,000 ଦାମ ନାହିଁ, ମାସିକ 10,000 କମ ନାହିଁ। ମିଳିତ ପାଚିକା ଓ ସହାୟିକା ଶ୍ରମିକ ସଂଗଠନର ବିଧାନସଭା ଅଭିଯାନ। 23/11/2025 ତାରିଖ ଦିନ ଦକ୍ଷିଣ ଓଡ଼ିଶା ପାଚିକା ଓ ସହାୟକ ମହାସଂଘ ଏଆଇସିସିଟି ତରଫରୁ ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଚାକୁଣ୍ଡା ହାଟପଦାଠାରେ ବ୍ଲକ ସଭାପତି ଉର୍ମିଳା ଖଣ୍ଡଗିରିଙ୍କ ଉପସ୍ଥିତିରେ ବ୍ଲକ ସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଉପଦେଷ୍ଟା ତ୍ରିପତି ଗମାଙ୍ଗ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶ୍ରମିକ ବିରୋଧୀ ନୀତି ତୀବ୍ର ସମାଲୋଚନା କରିବା ସହ ସରକାର ଶ୍ରମିକମାନଙ୍କ ଅଧିକାର ସମାଧାନ ନ କଲେ ଡିସେମ୍ବର 3, 4, 5, 2025 ତାରିଖ ଦିନ ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ଧାରଣା ଦେବା ପାଇଁ ଚେତାବନୀ ଦେଇଛନ୍ତି ସଂଘ। 10 ଘଣ୍ଟା ଶ୍ରମ ଆଇନ ବାତିଲ କରି ଶ୍ରମିକମାନଙ୍କ 8 ଘଣ୍ଟା ଆଇନ ଲାଗୁ କରିବା, ପାଚିକା ଓ ସହାୟିକାମାନଙ୍କୁ ମାସିକ 2600 ଟଙ୍କା, ପାଚିକାମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରିବା, ଶ୍ରମିକ କର୍ମଚାରୀ ବିରୋଧୀ ଶ୍ରମ କୋଡକୁ ବାତିଲ କରିବା, ନୂତନ ଶିକ୍ଷାନୀତି 2020 ବାତିଲ କରିବା, 2009 ଡିସେମ୍ବରରୁ 2012 ମାର୍ଚ୍ଚ ପର୍ଯ୍ୟନ୍ତ କାମ କରିଥିବା ସମସ୍ତ ପାଚିକା ଓ ସହାୟିକାଙ୍କ ନିର୍ଭୁଲ ତାଲିକା ପ୍ରସ୍ତୁତ କରି ମୃତକଙ୍କ ଉତ୍ତରାଧିକାରୀଙ୍କୁ ପାରିଶ୍ରମିକ ପ୍ରଦାନ କରିବା, କେନ୍ଦ୍ର ସରକାରଙ୍କ ଘୋଷଣା ଅନୁଯାୟୀ 2009 ଡିସେମ୍ବର ଠାରୁ 2017 ଡିସେମ୍ବର ପର୍ଯ୍ୟନ୍ତ ରାଜ୍ୟ ସରକାର ପାରିଶ୍ରମିକ ପ୍ରଦାନ କରିବା, ସ୍କୁଲ ବନ୍ଦ, ସ୍କୁଲ ମିଶ୍ରଣ ଫଳରେ ବାଦ ପଡ଼ିଥିବା ସମସ୍ତ ପାଚିକାଙ୍କୁ ଅନ୍ୟତ୍ର ନିଶ୍ଚିନ୍ତ ନିଯୁକ୍ତି କରିବା, ପିଲା ସଂଖ୍ୟା କମ ପାଇଁ ବନ୍ଦ ହୋଇଥିବା 966 ଓ 14,379 ପ୍ରାଥମିକ ବିଦ୍ୟାଳୟକୁ ତୁରନ୍ତ ଖୋଲି ପାଚିକାମାନଙ୍କୁ ନିଯୁକ୍ତି ଦିଆଯାଉ, ପାଚିକାମାନଙ୍କୁ 10 ମାସର ପରିବର୍ତ୍ତେ 12 ମାସର ପାରିଶ୍ରମିକ ପ୍ରଦାନ କରିବା, ଅବସରକାଳୀନ ବୟସ ସୀମା 62କୁ ବୃଦ୍ଧି କରିବା, ତା ସହିତ 60 ବର୍ଷ ପରେ ବାଦ ପଡ଼ିଥିବା ପାଚିକାଙ୍କୁ ଭତ୍ତା ପ୍ରଦାନ କରିବା, ପାଚିକାଙ୍କୁ ପ୍ରତି ମାସ ପ୍ରଥମ ସପ୍ତାହରେ ପାରିଶ୍ରମିକ ପ୍ରଦାନ କରିବା, ମଧ୍ୟାହ୍ନ ଭୋଜନ କାମ ବ୍ୟତୀତ ଅନ୍ୟାନ୍ୟ କାମରେ ନିୟୋଜିତ ବନ୍ଦ କରିବା, ପାଚିକାମାନଙ୍କୁ ଛୁଟି ନେବାର ବ୍ୟବସ୍ଥା ସହିତ ସରକାରୀ ନିୟମ ଅନୁଯାୟୀ ପାରିଶ୍ରମିକ ସହିତ ପ୍ରସୂତିକାଳୀନ ଛୁଟିର ବ୍ୟବସ୍ଥା କରିବା, ମଧ୍ୟାହ୍ନ ଭୋଜନକୁ ଅକ୍ଷୟ ପାତ୍ର ଓ ନନ୍ଦୀ ଫାଉଣ୍ଡେସନ ଭଳି ଘରୋଇ ସଂସ୍ଥାକୁ ହସ୍ତାନ୍ତର ବନ୍ଦ କରିବା, ପାଚିକାମାନଙ୍କ ଗତ 4 ବର୍ଷର ବକେୟା ଶାଢ଼ୀ ପ୍ରଦାନ ସହିତ ବର୍ଷକୁ ଦୁଇ ହଳ ଶାଢ଼ୀ ପ୍ରଦାନ, ସାମାଜିକ ନିରାପତ୍ତା ବୀମା ଭୁକ୍ତ କରିବା, ବିଭିନ୍ନ ସ୍କୁଲ ନୂତନ ଭାବେ ନିଯୁକ୍ତି ପାଉଥିବା ପାଚିକାଙ୍କୁ ନିଯୁକ୍ତି ଦିନଠାରୁ ପାରିଶ୍ରମିକ ପ୍ରଦାନ କରିବା, ମଧ୍ୟାହ୍ନ ଭୋଜନ ଓ ପାଚିକା ସହାୟିକା ନିମନ୍ତେ କେନ୍ଦ୍ର ଓ ରାଜ୍ୟ ସରକାର ବଜେଟରେ ଆବଶ୍ୟକୀୟ ବ୍ୟୟବରାଦ କରିବା ସହ ଛାତ୍ରଛାତ୍ରୀମାନଙ୍କ ମୁଣ୍ଡ ପିଛା ଖାଇବା ଖର୍ଚ୍ଚ ବୃଦ୍ଧି କରିବା ନେଇ ଦାବି କରାଯାଇଛି। ଉପସ୍ଥିତ ଥିଲେ ଉର୍ମିଳା ଖଣ୍ଡଗିରି, ଅନିରୁଦ୍ଧ ନିଶିକା, ପୂର୍ବତନ ସରପଞ୍ଚ କୁମାରୀ ଶବର, ପ୍ରଭାବତୀ ଖଣ୍ଡଗିରି, ଗୀତାଞ୍ଜଳି ପଟ୍ଟନାୟକ, ସୂର୍ଯ୍ୟ ଶବର, ଅପ୍ସରା ଶବର, ଲଳିତା ମାଣ୍ଡାଙ୍ଗି, ସନ୍ତୋଷୀ ପଲାସା, ନଳିନୀ ପଣ୍ଡା, ସୁଜାତା ପଣ୍ଡା, ଲକ୍ଷ୍ମୀ ମାଣ୍ଡାଙ୍ଗି। ନିବେଦକ ତ୍ରିପତି ଗମାଙ୍ଗ, ଉପଦେଷ୍ଟା, ଦକ୍ଷିଣ ଓଡ଼ିଶା ପାଚିକା ସହାୟିକା ମହାସଂଘ ଏଆଇସିସିଟି।
ଦକ୍ଷିଣ ଓଡ଼ିଶା ପାଚିକା ସହାୟକ ସଂଘର ଉପଦେଷ୍ଟା। ଆଜି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଚାକୁଣ୍ଡା ହାଟପଦାଠାରେ ପାଚିକା ସହାୟକମାନଙ୍କର ଏକ ସମ୍ମିଳନୀ କରାଯାଇଛି। ମୂଳ କଥାଟା ହେଉଛି, ପାଚିକା ସହାୟକମାନଙ୍କ ତରଫରୁ 16 ଦଫା ଦାବି ନେଇକରି ଆମେ ଡିସେମ୍ବର 3, 4, 5 3 ଦିନ ଧରିକିରି ଭୁବନେଶ୍ୱର ରାଜରାସ୍ତାରେ ହେଉଛି ଗଣଧାରଣା ଦେବା ପରେ ନିଷ୍ପତ୍ତି କରାଯାଇଛି। ମୂଳ କଥାଟା ହେଉଛି, ଆପଣମାନେ ଜାଣିଛନ୍ତି, ତାମିଲନାଡ଼ୁର ହେଉଛି ପାଚିକା ସହାୟକମାନଙ୍କୁ 12,500 ଟଙ୍କା ତାଙ୍କୁ ଦରମା ଦିଆଯାଉଛି। କେରଳର ହେଉଛି 9000 ଟଙ୍କା ଦରମା ବର୍ତ୍ତମାନ ହେଉଛି ପାଚିକା ସହାୟକମାନଙ୍କୁ ଦିଆଯାଉଛି। ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ହେଉଛି ଦରମା ମିଳୁଛି, କିନ୍ତୁ ଓଡ଼ିଶା ସରକାର ଆଜି 2000, 3000 ଟଙ୍କା ଭିତରେ ହେଉଛି ଦରମା ସୀମିତ ରଖିଛନ୍ତି। ତେଣୁ ଆମେ ଦାବି କରୁଛୁ ମାସିକ 26,000 ଟଙ୍କା, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି, ସେମାନଙ୍କୁ ସୂତା ଲୁଗା, ସେମାନଙ୍କୁ ସ୍ୱାସ୍ଥ୍ୟ ବୀମା ଲାଗୁ କରିବା, ଅନ୍ୟାନ୍ୟ ଦାବି ଗୁଡ଼ାକ ରହିଛି। ଏ ସରକାର କାର୍ଯ୍ୟକାରୀ କରିବା ପରେ ଆଜି ସମ୍ମିଳନୀ ଆମେ ନିଷ୍ପତ୍ତି କରୁଛୁ। ଏ ଦାବି ନେଇକରି ଆମେ 3, 4, 5 ଡିସେମ୍ବର ହେଉଛି ଭୁବନେଶ୍ୱର ଯିବା ପରେ ହେଉଛି ଆମେ ନିଷ୍ପତ୍ତି କରି ସରକାରଙ୍କର ହେଉଛି ଜନବିରୋଧୀ ନୀତି ବିରୁଦ୍ଧରେ ହେଉଛି ଆମେ ସ୍ୱର ଉତ୍ତୋଳନ କରିବୁ। ଅନ୍ୟ ପକ୍ଷରେ ହେଉଛି ସରକାର, ଡବଲ ଇଞ୍ଜିନ୍ ସରକାର ହେଉଛି 8 ଘଣ୍ଟା ବଦଳରେ ବର୍ତ୍ତମାନ 10 ଘଣ୍ଟା ଯେଉଁ କରିଛନ୍ତି, ଯେଉଁ ଶ୍ରମ ଆଇନଟା ଲାଗୁ କରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ବାତିଲ କରିବା ପରେ ହେଉଛି ରାଜରାସ୍ତାରେ ଭୁବନେଶ୍ୱର ହେଉଛି ଧାରଣା ଦେବୁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।